ଜୟ ଜଗନ୍ନାଥ ଗାଏ। ଆମେ ବର୍ତ୍ତମାନ ଆମ ଟିକରପଡ଼ା ଗାଁର ବଡ଼ ଦାଣ୍ଡରେ ଚାଲି ଚାଲିକା ଯାଉଛୁ ରଥ ଟାଣିବା ପାଇଁ। ଏଇଟା ଆମ ଟିକରପଡ଼ା ଗାଁର ବଡ଼ ଦାଣ୍ଡ। ତ ଆମେ ବର୍ତ୍ତମାନ ବଡ଼ ଯାଉଛୁ, ବାକି ପଛରେ ଆସୁଛନ୍ତି। ବର୍ତ୍ତମାନ ଆମ ରଥ ପାଖରେ ପହଞ୍ଚିଗଲୁ। ଇଏ ଆମ ଜଗନ୍ନାଥ ମନ୍ଦିର।
ଭୋଳାନାଥ।
ହଁ।
ଭୋଳାନାଥ।
ଲୋକଙ୍କ ସେବାରେ ସେ ଆଇଛି।
ପବିତ୍ର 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 ସ୍ୱାହା।
ମାନେ ଭୋଗ ତ ଟିକେ ପାଇବା ନା।
ଆପଣଙ୍କ ତୁମେ।
ତ ଗ୍ୟାସ୍ ଭୋଗ ଆସିଗଲା, ଭୋଗ ଟିକେ ଟିକେ ପାଇବା। ଆନୁ ଭାଇ। ନେ। ତ ଗ୍ୟାସ୍ ବର୍ତ୍ତମାନ ଭୋଗ ପାଇଗଲୁ ଆମେ।
ଅପେକ୍ଷା କରି ରହିଛନ୍ତି ମୋର।
ଗାଇସ୍, ଆମର ଗୋଟେ ଭକ୍ତ ଭକ୍ତମାନଙ୍କୁ ସବୁ ଲଡୁ ବାଣ୍ଟୁଛି। ଏ ଆଡ଼େ ଅନା ରେ।
ବୋଲ ରାମ।
କି ହସ।
ରାମ ରାମ।
ତ ଗ୍ୟାସ୍ ରାଜା ବି ବର୍ତ୍ତମାନ ଆସି ମନ୍ଦିର ପାଖରେ ପହଞ୍ଚିଗଲେଣି। ଏବଂ ରାଜାଙ୍କ ପଛରେ ଭକ୍ତମାନେ ବି ସୁଦ୍ଧା ମାଡ଼ି ଆସିଲେଣି ଧୀରେ ଧୀରେ। ତ ଗାଇସ୍, ଆଉ ଗୋଟେ ବ୍ଲଗର ତା ସାଙ୍ଗରେ ମୋର ଆଉ ଦିଟା ମିତ୍ର ଆସିକି ପହଞ୍ଚିଗଲେ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମ ଗାଁରେ ରଥଯାତ୍ରା, ଡିଜେ ବାଜିବ।
ଭସାଣି ହବ ନା?
ଭସାଣି ହବ। ତମେ କେବେ ଡିଜେ ଦେଖିନଥିବ, ଆସ ଦେଖିବ ଡିଜେ। ଦେଖନ୍ତୁ ଭାଇ।
ହଁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଇଏ ହେଉଛି ମହାପ୍ରଭୁଙ୍କ ପ୍ରସାଦ।
ହଁ।
ଟିକେ ଚାଖି ଦିଅନ୍ତୁ ମହାପ୍ରଭୁଙ୍କ ପ୍ରସାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ରଥ ଚାରିକର ଖରକୁଛି। ଆଗରେ ଆଗରେ ଯାଉଛି, ମୁଁ ତା ପଛେ ପଛେ। ସୁଭଦ୍ରା ବି ଆସିଗଲେ। ଆରେ ଝୁଲେଇ ଝୁଲେଇ ନିଅ ରେ। ଦିଆ ହବନି, ଦିଆ ହବନି। ସୁଭଦ୍ରା ରଥରେ ଚଢି ସାରିଲେଣି। ବର୍ତ୍ତମାନ ଜଗନ୍ନାଥ ଆସୁଛନ୍ତି।
ଗରମ ମାନେ ଲାଷ୍ଟ।
ହଁ, ବାଣ୍ଟିକି ଖାଇଛୁ।
ଖାଇଛି ପୁଣି ଆଗେ ସେ ହେଲା। ମୁଁ ଦେଖିଛି ଏଟା I witness, ମୁଁ ଏଇଭଳିଆ ଖାଇଛି, ଏଇଭଳିଆ ଖାଇଛି। ମୁଁ ପୁଣି ଭିଡିଓ କରି ରଖିଛି।
ହଁ।
ଲଡୁ ଫେର ନାଲି ନାଲି ଲଡୁ ପୁଣି, ମାନେ 10 ଟଙ୍କିଆ ଲଡୁ, 10 ଟଙ୍କିଆ ହେଲା।
ରସି ପିଲା ଦିଆହେଲା। ଏ ପପୁଆ। ଭାଇ ଏଠି ଆଇଛି। ଏ ଛୁଆ ମଝିରେ କଣ ଗଳି ଯାଇଛୁ? ସେ ଛୁଆ ମଝିରେ କଣ ଗଳି ଯାଇଛୁ? ଡିଜେ ବି ଷ୍ଟାର୍ଟ ହେଇଯିବ, ଷ୍ଟାର୍ଟ ବି ହେଇଗଲା। ପିଲା ଡ୍ୟାନ୍ସ ବି ଆରମ୍ଭ କରିଦେଲେ। ଆପଣ ତ ରଥ ଦେଖିନଥିବେ।
ଏଠି ଭୋଗ କରୁଛନ୍ତି ମୋ ଭାଇ ଘର ଏଇଟା। ବାଜା ବି ଆସିଥିଲା କିନ୍ତୁ ବାଜିବା ନାହିଁ। ବାଜା ସବୁ ଡିଜେ ଆଗରେ ବାଜୁଛି। ଆମ ଗାଁର ସମସ୍ତ ଲୋକ ବାହାରିକି ଆସିକି ଠିଆ ହେଇପଡ଼ିଲେଣି ରାସ୍ତା ଉପରେ ଜଗନ୍ନାଥଙ୍କୁ ଦେଖିବା ପାଇଁ। କ'ଣ ହଉଛି ଆଜି? ହାଁ, ନା କ'ଣ ଗୋଟେ ହଉଛି, ସେଇଥିପାଇଁ ନାଚ ହଉଛି ନା ଆଉ? ହାଁ, ବାହାଘର କ'ଣ ହଉଛି? ଜଗା ଆସୁଛି ଆଜି, ଆଜି ଜଗା ଆସୁଛି ବଡ଼ ଦାଣ୍ଡରେ। ବଡ଼ ଦାଣ୍ଡରେ କିନ୍ତୁ ପାଣି ହେଇଯାଇଛି ଟିକେ ଟିକେ ନୁହଁ, ବହୁତ ପାଣି ହେଇଯାଇଛି ଟିକେ। ପିଲା ଦେଖିପାରୁଥିବେ, ଡିଜେ ଉପରେ ଚଢି ସାରିଲାଣି ନାଚିବା ପାଇଁ। ଆମର ପିଲା ପୁରା ଅଲଗା। ତ ଗାଏସ୍, ବର୍ଷା ସେତେବେଳୁ ପକେଇଲାଣି, ଏବେ ରଥଯାତ୍ରା ସରିଗଲାଣି, ଏଠି ବର୍ଷା ପକଉଛି। ଏ ଆମର ରଥ, ଏ ଆମର ମାଉସୀ ମା ମନ୍ଦିର, ଯୋଉଠି ଜଗନ୍ନାଥ ଏବେ ଅଛନ୍ତି। ତ ଗାଏସ୍, ରଥଯାତ୍ରା ସରିଗଲା। ବର୍ଷା ବି ଏତେ ଜୋରେ ପକେଇଲାଣି, ଗୋଟେ ମାଗିକି ଛତା ଆଣିଛି ଭଡ଼ାରେ ଘରକୁ ଯିବି ବୋଲି। କାରଣ ମୋବାଇଲ ଓଦା ହେଇଗଲେ ଚଳିଯିବ, କିନ୍ତୁ ମୁଁ ଓଦା ହେଲେ ଚଳିବନି, କାରଣ ମୁଁ ଟିକେ ସୂକ୍ଷ୍ମ ପିଲାଟା ନା, ଓଦା ହେଲେ କାଳେ ଗଜା ହେଇଯିବି। ତ ଏବେ ମୁଁ ଘରକୁ ଯାଉଛି, ଅନ୍ଧାର ରୋଡ଼। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।